ପଡ଼ିଆରେ ଚାରିଜଣ ବାଳକ ଖେଳୁଥିଲେ।
ଦେଖ, ପଡ଼ିଆରେ ଚାରିଜଣ ବାଳକ ଖେଳୁଥିଲେ।
ତାଙ୍କ ସହିତ ଆଉ ତିନି ଜଣ ବାଳିକା ମିଶି ଖେଳିଲେ।
ତାଙ୍କ ସହିତ ଆଉ ତିନି ଜଣ ବାଳିକା ମିଶି ଖେଳୁଥିଲେ।
ତେବେ ପଡ଼ିଆରେ ବାଳକ ବାଳିକା ସଂଖ୍ୟା ମିଶି 7 ଜଣ।
ତେବେ ପଡ଼ିଆରେ ବାଳକ ଓ ବାଳିକା ମିଶି କେତେ ଜଣ ଖେଳୁଥିଲେ?
ତୁମ ବଗିଚାରେ ତିନୋଟି ଗୋଲାପ ଫୁଲ ଓ ଦୁଇଟି ସୂର୍ଯ୍ୟମୁଖୀ ଫୁଲ ଫୁଟିଲା।
ଆମେ ଲେଖିଛେ ଚାରି ଜଣ ବାଳକ ଚାରି ଲେଖିଛେ, ତିନି ଜଣ ବାଳିକା ତିନି ଲେଖିଛେ।
ତେବେ ବଗିଚାରେ ଫୁଲ ସଂଖ୍ୟା କେତେ?
ତାହେଲେ ଚାରିରେ ତିନି ମିଶିଗଲେ କେତେ?
3 ଯୁକ୍ତକ 2 ସମାନ 5।
7 ଜଣ ବାଳିକା ହେଇଗଲେ ନାଇଁ?
ସେଇଭଳି ଚାରୋଟି ଟେବୁଲ ଏବଂ ପାଞ୍ଚଟି ଚୌକି, 4 ଯୁକ୍ତକ 5 ମିଶି 9ଟି
ଆଉ ଗୋଟିଏ ପ୍ରଶ୍ନ ଦେଇଛି, ତୁମ ବଗିଚାରେ ତିନୋଟି ଗୋଲାପ ଫୁଲ, ତିନି ଲେଖିଛେ ତିନୋଟି ପାଖରେ, ଓ ଦୁଇଟି ସୂର୍ଯ୍ୟମୁଖୀ ଫୁଲ ଫୁଟିଥିଲା। ଦୁଇ ଆଉ ତିନି ମିଶି କେତେ?
ଟେବୁଲ ଓ ଚୌକି ମିଶି 9ଟି ହେଲେ।
ପାଞ୍ଚଟି ଫୁଲ ହେଇଗଲା।
ଏଇ ଭିଡ଼ିଓଟି ଯଦି ସତରେ ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ।
ଆଉ ଗୋଟେ ପ୍ରଶ୍ନ ଦେଲା, ତୁମ ବିଦ୍ୟାଳୟରେ ଚାରୋଟି ଟେବୁଲ ଓ ପାଞ୍ଚଟି ଚୌକି ଥିଲା। ତେବେ ବିଦ୍ୟାଳୟରେ ଟେବୁଲ ଓ ଚୌକି ମିଶି କେତୋଟି ଅଛି?
ଏଇଭଳି ଲେଟେଷ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆହୁରି ଆଗକୁ ବନେଇବାକୁ ଚେଷ୍ଟା କରିବି।
ତାହେଲେ ଚାରିଟି କ'ଣ ଟେବୁଲ ଚାରି ଲେଖିଛେ, ପାଞ୍ଚଟି ଚୌକି ଲେଖିଛେ ପାଞ୍ଚ,
ଧନ୍ୟବାଦ।